କାଳ ହେଲା ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପ୍ର ବ୍ୟବହାର କାଳ ହେଲା, ଚାଲିଗଲା ତିନି ତିନିଟି ଜୀବନ। ଗୁଗଲ ମ୍ୟାପ୍ ଦେଖି ଯିବାବେଳେ ବ୍ରିଜ୍ରୁ ଖସି ପଡ଼ିଲା କାର୍, ତିନି ଜଣଙ୍କ ଜୀବନ ଚାଲିଗଲା। ଶନିବାର ରାତିରେ ଉତ୍ତରପ୍ରଦେଶରେ ଫରିଦପୁରରେ ଦୁର୍ଘଟଣା ଘଟିଛି। ତିନି ଜଣ ଯୁବକ ଦାତାଗଞ୍ଜରୁ ଭାୟା ଖାଲପୁର ଦେଇ ଫରିଦପୁର ଯିବାବେଳେ ତାଙ୍କର କାର୍ ଏକ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ପୋଲିସ କହିଛି, ସେମାନେ ନାଭିଗେସନ୍ ଆପ୍ ବ୍ୟବହାର କରି ଗାଡ଼ି ଚଲାଉଥିଲେ। ରାମଗଙ୍ଗା ନଦୀ ଉପରେ ବ୍ରିଜ୍ ଭାଙ୍ଗି ଯାଇଥିବା ସେମାନଙ୍କୁ ଜଣାନଥିଲା। ବ୍ରିଜ୍ ଉପରେ କାର୍ ଚଳାଇ ଯିବାବେଳେ ତଳକୁ ଖସି ପଡ଼ିଥିଲା। ବ୍ରିଜ୍ର ଗୋଟିଏ ପାର୍ଶ୍ୱ ବନ୍ୟାରେ ଧୋଇଯାଇଥିଲା। ରବିବାର ସକାଳେ ଖାଲପୁରର ସ୍ଥାନୀୟ ଲୋକେ ବ୍ରିଜ୍ ତଳେ କାର୍ ଖସି ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ନଦୀ ଭିତରୁ ଏକ ବୋଟ୍ ସାହାଯ୍ୟରେ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ ତିନି ଜଣଙ୍କର ଘର ଫାରୁକାବାଦରେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ ଇଏ ଗୁଗଲ ମ୍ୟାପ୍କୁ ଆମେ ଭରସା କରୁଛୁ ବା ନାଭିଗେସନ୍ ଦେଖି ଆମେ ଯେଉଁ ଯାତ୍ରା କରୁଛୁ, ଇଏ କେତେ ଭରସାଯୋଗ୍ୟ, ଇଏ ସବୁବେଳେ ସଠିକ୍ ଥାଏ କି, ଏ ଦିଗରେ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଦୁଃଖଦ ଘଟଣା, ଗୁଗଲ ମ୍ୟାପ୍ ଯୋଗୁଁ ତିନି ତିନୋଟି ବହୁ ମୂଲ୍ୟବାନ ଜୀବନ ଚାଲିଯାଇଛି। ଡକ୍ଟର ତ୍ରିପାଠୀ, ବଡ଼ କଥା ହେଉଛି ଇଏ ଯେଉଁ ଟେକ୍ନୋଲୋଜି ବନାଯାଇଛି, ଯେଉଁ ନାଭିଗେସନ୍ ଆପ୍, ଇଏ ଆମର ଯାତ୍ରାକୁ ସହଜ କରିବା ପାଇଁ ବନାଯାଇଛି ଏବଂ ବହୁତ ମାତ୍ରାରେ ସହଯୋଗ ମଧ୍ୟ କରୁଛି, ସାହାଯ୍ୟ ମଧ୍ୟ କରୁଛି। କିନ୍ତୁ ସବୁବେଳେ ୟା ଉପରେ ଭରସା କରିବା କେତେ ଠିକ୍, ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଏଇ ଯୋଉ ଘଟଣା ଆପଣ କହିଲେ, ଏଟା ନୂଆ ନୁହେଁ। ଆମେ ଦେଖିଛନ୍ତି ଆଗରୁ ମଧ୍ୟ ଅଷ୍ଟ୍ରେଲିଆରେ ଏଇ କେସ୍ ହେଇଥିଲା ଯେ ଜର୍ମାନ ଟ୍ରାଭେଲର ଟ୍ରାଭେଲ କରୁଥିଲା ବେଳେ ଗୋଟେ କୁମ୍ଭୀର ଆଗରେ ପଡିଯାଇଥିଲେ। ଏବେ ବି ଆମ ଓଡିଶାରେ ଦେଖିଥିବେ, ସପ୍ତର୍ଷି ହଜାର ପିଲାମାନେ ହଜି ଯାଇଥିଲେ ଜଙ୍ଗଲ ଭିତରେ, ତାଙ୍କୁ ଗୋଟେ ରାସ୍ତା ଦେଖାଲା, ସେ ରାସ୍ତା ନଥିଲା। ସେଇଭଳିଆ ଏଇ ଘଟଣାଟି ସେଇଭଳିଆ ହେଇଛି ଯଦିଓ, କିନ୍ତୁ ମୁଁ କହିବି ଯେ ଗୁଗଲ ମ୍ୟାପ୍ ଏତେ ଖରାପ ନୁହେଁ। ଗୋଟେ ରେଫରେନ୍ସ ମ୍ୟାପ୍ ହିସାବରେ ବହୁତ ଆକୁରେଟ। କିନ୍ତୁ କଥା ରହିଛି କି ସେମାନେ କେତେ କ୍ୱିକଲି ଅପଡେଟ୍ କରୁଛନ୍ତି। ଆମେ ଭାବୁଛୁ କି ଡେଲି ଡେଲି କି ଘଣ୍ଟା ଘଣ୍ଟା ଅପଡେଟ୍ ହଉଛି, ସେ ଘଣ୍ଟା ଘଣ୍ଟା କି ଡେଲି ଡେଲି ଅପଡେଟ୍ ହୁଏ ନାହିଁ। ତାଙ୍କର ଗାଡି ସେଇ ବାଟେ ଦେଇ ଯିବ କି ସାଟେଲାଇଟ ରୁ ଯୋଉ ଇମେଜ ଆସିବ, ସାଟେଲାଇଟ ଇମେଜ ଆସିଲେ ବି ସୁଦ୍ଧା ସେତେ ଅପଡେଟ୍ ସେମାନେ ରେଗୁଲାର କରିବେନି। ତାଙ୍କର ଯୋଉ GPS ଗାଡି ଅଛି, ସେ GPS ଗାଡି ସେଇ ବାଟେ ଗଲେ ସେମାନେ ସେଟାକୁ ଅପଡେଟ୍ କରନ୍ତି। କିନ୍ତୁ ଏଇ ଯୋଉ ନ୍ୟୁଜଟା କହିଲେ ଭାଙ୍ଗି ଯାଇଥିଲା କି ଆଗରୁ ବ୍ରିଜଟା ଥିଲା, ଚଳାଚଳି ଥିଲା, ତେଣୁ ଏଇଟା ମ୍ୟାପଟି କ୍ରିଏଟ ହେଇଯାଇଛି। କିନ୍ତୁ ତାପରେ ଯେତେବେଳେ ଏଇଟା ଭାଙ୍ଗି ଯାଇଛି ପର ମୁହୂର୍ତ୍ତରେ ଯେକୌଣସି କାରଣରୁ ଭାଙ୍ଗି ଯାଉ ଯଦି, ସେଇଟା ବି ଅପଡେଟ୍ ହେଇନାହିଁ। ତେଣୁ ମ୍ୟାପରେ ପିଲାମାନେ ଦେଖିଛନ୍ତି କି ରାସ୍ତାଟା ଅଛି, ତେଣୁ ସେ ଗାଡି ସ୍ପିଡରେ ଥିବ, ତେଣୁ ହଠାତ୍
ସେଇ କଥା ଡକ୍ଟର ତ୍ରିପାଠୀ ଉଠୁଛି ଯେ ପ୍ରକୃତରେ ଇଏ ଯୋଉ ଯେମିତି ଆପଣ କହିଲେ ଏବଂ ଆମେ ଆଲୋଚନା ମଧ୍ୟ କରୁଛୁ, ଯୋଉ ନାଭିଗେସନ ଆପ୍ ବନାଯାଉଛି, ଯେତେବେଳେ ଯାହା ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ କିଛି ପରିବର୍ତ୍ତନ ହେଉଛି ସେଇ ଜାଗାରେ କିଛି, ଯେମିତିକି ବ୍ରିଜ୍ ଭାଙ୍ଗି ଯାଇଥିଲା, ତା ଅପଡେଟ୍ ହୋଇନି, ବ୍ରିଜ୍ ମଧ୍ୟ ଅନେକ ଦିନରୁ ଭାଙ୍ଗିବଣି, ତାହା ଅପଡେଟ୍ ହୋଇନାହିଁ। ଇଏ ପ୍ରକୃତରେ ଅପଡେଟ୍ ପାଇଁ କେତେ ସମୟ ଲାଗେ ଏବଂ ଯଦି ସେଭଳି କିଛି ଇସ୍ୟୁ ରହୁଛି, ତାର ମଧ୍ୟ କିଛି ଲିଙ୍କ ବା ଗୋଟେ କିଛି କନେକ୍ସନ ଆସିପାରିବ କି, ଯେଉଁଥିପାଇଁ କି ଲୋକମାନେ ଟିକେ ସତର୍କ ହୋଇପାରିବେ, ସେଇ ବ୍ୟବସ୍ଥା ରହିଛି କି ଡକ୍ଟର ତ୍ରିପାଠୀ?
ଆକ୍ଚୁଆଲି ଆମର ସାଟେଲାଇଟ ଇମେଜ ପ୍ରତି ଦିନ 50 ଥର ଆସୁଛି କି ତାଠୁ ବେଶୀ ଆସୁଛି। ରେଗୁଲାରଲି ଅଧଘଣ୍ଟା ଅଧଘଣ୍ଟା ଅପଡେଟ୍ କରୁଛି। କିନ୍ତୁ କଥା ହଉଛି ସାଟେଲାଇଟରୁ ଏତେ ଡେଟା ପରିମାଣରେ ଆସେ, ତାକୁ ମାନେ ଆଙ୍କ ପାଖରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ତାକୁ ଅପଡେଟ୍ ଆନାଲିସିସ୍ କରି ଅପଡେଟ୍ ଦେଖିବେ କି ଏଠି ଖଣ୍ଡେ ଭାଙ୍ଗି ଯାଇଛି। ସେଇ ଯୋଉ ସବୁ ଟେକ୍ନୋଲୋଜି ଅଛି, ସେଇଟାକୁ ଏମାନେ ପ୍ରୋସେସିଂ କରୁନାହାନ୍ତି। କାହିଁକିନା ସେମାନେ କଲେ ପୁରା ଅଲ୍ ଇଣ୍ଡିଆ ସବୁ ଡାଟାକୁ ସେମାନେ କରିବାକୁ ପଡିବ। କାହିଁକିନା ଏଇଟା ଗୋଟିଏ ସହରରେ ହଉନି, କୋଉ କୋଉ ସହରରେ ଭାଙ୍ଗି, କୋଉଠି ଆମେ ଦେଖିଲେ ବେଳେ ବେଳେ ରାସ୍ତା ଡେଡ୍ ଏଣ୍ଡ ହେଇଯାଏ, କୋଉଠି କୋଉଠି ଖୋଳା ହେଇଯାଏ, ତାର ପୁରା ରାସ୍ତା ଖୋଳା ହେଇଯାଇଥିବ, ଏପଟୁ ସେପଟୁ ଖୋଳା ହେଇଯାଇଥିବ। ତେଣୁ ଟେକ୍ନୋଲୋଜି ଅଛି ଯୋଉ ଚେଞ୍ଜ ଡିଟେକ୍ସନ କରିପାରିବ କି କୋଉ କୋଉ ଜାଗାରେ ମାନେ ଚେଞ୍ଜ ହେଇଛି।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଏଇ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି କି ଡକ୍ଟର ତ୍ରିପାଠୀ?
ସେଇଟା କରୁନାହାନ୍ତି, ସେମାନେ କରୁଛନ୍ତି, ବହୁତ ଲେଟ୍ କରୁଛନ୍ତି। ଆପଣ ଦେଖିବେ ସାଟେଲାଇଟ ଇମେଜ ଯୋଉ ଅପଡେଟ୍ ଗୁଡା ପ୍ରାୟ 6 ମାସ ବର୍ଷକୁ ଥରେ ଅପଡେଟ୍ କରାହଉଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ରାସ୍ତାଘାଟ ଉପରେ ଯୋଉ ସାଟେଲାଇଟ ଇମେଜ ଥିବ, ସେ ବହୁତ ଓଲ୍ଡ ଥିବ, ବର୍ଷକର ପୁରୁଣା ଥିବ। କିନ୍ତୁ ସେମାନେ ଫ୍ରିକ୍ୱେଣ୍ଟଲି କରୁନି। ଆମେ ଭାବିବା କି ଡେ ବାଇ ଡେ କରିବା, ସେପରି ହଉନି କି ମାସକୁ ଥରେ ହବ, ସେଭଳି ହଉନି। କିମ୍ବା କୋଉଠି ଗୋଟେ ନ୍ୟୁଜ ଦେଖିଲେ ଏ ଅମୁକ ଜାଗାରେ ବ୍ରିଜ ଭାଙ୍ଗି ଯାଇଛି, ସେଇ ଅନୁସାରେ ଏମାନେ ଗୋଟେ ମ୍ୟାପଟାକୁ ଚେଞ୍ଜ କରିବା, ସେଇଭଳି ଅପଡେଟ୍ ହଉନି। ତେଣୁ ଗୁଗଲ ମ୍ୟାପ୍ ପୁରା 100% ଆକୁରେଟ୍ କହିବା ଠିକ ନୁହଁ, କାହିଁକିନା ସେମାନେ ଅପଡେଟ୍ ଆକୁରେଟ୍ ହଉନି, ଅପଡେଟ୍ ସେମିତି ରିଅଲ ଟାଇମରେ ହଉନି। ଏମାନେ ଗୋଟେ ବର୍ଷକୁ 6 ମାସକୁ ବର୍ଷକୁ, କିମ୍ବା ତାଙ୍କର ଯୋଉ ଗୋଟେ ନାଭିଗେସନ ଗାଡି ବୁଲୁଛି, ସେ ଗାଡି ଯୁଆଡେ ଯୁଆଡେ GPS survey କରୁଛି, ସେଇ ଜାଗା ଗୁଡା ଅପଡେଟ୍ ହଉଛି। ଆଉ ଅଦରୱାଇଜ ଆପଣ ଦେଖିବେ ଗୋଟେ ରାସ୍ତା ପଡିଥିବ, କିନ୍ତୁ ସେ ରାସ୍ତା ନାହିଁ, ଏମିତି ଫିଜିକାଲ ସେ ରାସ୍ତା ନାହିଁ।
କିନ୍ତୁ ଡକ୍ଟର ତ୍ରିପାଠୀ, ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଯେ ଆମେ ଯେମିତି ଆପଣ ମଧ୍ୟ କହିଲେ ଯେ ଗୁଗଲ ମ୍ୟାପ୍ ବହୁତ ହେଲ୍ପ କରୁଛି, ଏଥିରେ ନୋ ଡାଉଟ୍, ଏ ଯେଉଁ ନାଭିଗେସନ୍ ଆପ୍ ସବୁ ଅଛି ବହୁତ ହେଲ୍ପ କରୁଛନ୍ତି। କିନ୍ତୁ ଗୁଗଲ ମ୍ୟାପ୍କୁ ଭରସା କରି ଆପଣମାନେ ଯାତ୍ରା କରୁଛନ୍ତି ଏବଂ ଏଇଭଳି ଅଘଟଣ ଯେତେବେଳେ ଘଟୁଛି, ପ୍ରକୃତରେ ଏଥିପାଇଁ ଦାୟୀ କିଏ ହେବ? ୟା ପାଇଁ କିଛି ଆଇନ ଅଛି କି ଡକ୍ଟର ତ୍ରିପାଠୀ?
ବର୍ତ୍ତମାନ ଆମର ଗୁଗଲ ଉପରେ କିଛି ମ୍ୟାପଟା ଫ୍ରି ଦିଆହଉଛି ଏବଂ ଆ ଉପରେ କୌଣସି ଗଭର୍ଣ୍ଣମେଣ୍ଟର ରେଗୁଲେସନ ନାହିଁ। ଏମାନେ ଗଭର୍ଣ୍ଣମେଣ୍ଟ ଠାରୁ ଡେଟା ଯେହେତୁ ନେଇକି ପ୍ରଥମେ ଯେତେବେଳେ ସର୍ଭେ ମ୍ୟାପ୍ ନେଇଥିଲେ, ଏମାନେ ଗଭର୍ଣ୍ଣମେଣ୍ଟ ଠାରୁ ନେଇ ରେଫରେନ୍ସ ହିଁ କରିଥିଲେ। ତାପରେ ମୁହୂର୍ତ୍ତରେ ଏମାନେ ଅପଡେଟ୍ କରିଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ରଖିବା କଥା କି ଯେହେତୁ ପପୁଲାର ହେଇଯାଇଛି ମ୍ୟାପ୍ ଗୁଡା ଏବଂ ଲୋକମାନେ, ଅଧିକାଂଶ ଲୋକ ୟୁଜ୍ କରନ୍ତି, ମାନେ ଅଧିକାଂଶ ମାନେ ଏ ତ ବହୁତ ପରିମାଣରେ ଲୋକମାନେ ଏଇ ମ୍ୟାପ୍ ୟୁଜ୍ କରୁଛନ୍ତି। ତେଣୁ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି ସେ ସବୁ ଅପଡେଟ୍ ଫ୍ରିକ୍ୱେଣ୍ଟଲି, ପୁରା ରିଅଲ ଟାଇମରେ ଅପଡେଟ୍ କରିବା ଦରକାର। ତାକୁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଆଇନ ଏବେ ତ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ଗୋଟେ ରେଗୁଲେସନ ଆଣିବା କଥା କି ଏଇଟାକୁ ପୁରା ଅପଡେଟେଡ ରଖନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ବି ତାଙ୍କ ସହିତ ମିଶିବା ଦରକାର। ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ରାସ୍ତା ଭାଙ୍ଗିଲା କି କାଟିଲା, ତ ସେମାନେ ତାକୁ ଅପଡେଟ୍ କରିବା, ଗୁଗଲକୁ ଅପଡେଟ୍ କରିବା କି ଏଇ ରାସ୍ତାଟା ମୁଁ ଭାଙ୍ଗୁଛି ଆଜି, କି ଏଇ ଜାଗାରେ ମୋ PWD work ଆରମ୍ଭ ହେଇଛି, କି ଏଇଟାକୁ ମୁଁ ବ୍ରିଜ କରୁଛି, ବ୍ରିଜ କମ୍ପ୍ଲିସନ ହେଇନି। ଏଇସବୁ ଗଭର୍ଣ୍ଣମେଣ୍ଟ ସହିତ ଗୁଗଲ କମ୍ପାନୀ ତାଳମେଳ କରି ଏଟାକୁ ରଖିଲେ ଯାଇ ମ୍ୟାପ୍ ଗୁଡା ଅପ୍ ଟୁ ଡେଟେଡ। କିନ୍ତୁ ଆମେରିକାରେ ଆପଣ ଦେଖିବେ ବହୁତ ଅପ୍ ଟୁ ଡେଟେଡ ସେମାନଙ୍କର। କିନ୍ତୁ ଇଣ୍ଡିଆନ କଣ୍ଟେକ୍ସଟରେ ଦେଖିବେ ଯଦି ଆମର ଏଇ ଟାଇପର ଗ୍ୟାପ୍ ରହୁଛି, ଯୋଉଥିପାଇଁ ଲୋକମାନେ ଏତେ ହଇରାଣ ହେଇଛନ୍ତି। ଏବେ ଯୋଉ ତିନିଟି ପିଲା ଅନଫର୍ଚୁନେଟଲି ମରିଗଲେ, ସେମାନେ ଭାବିବେ ରାସ୍ତାଟା ଚାଲୁଅଛି ଏବଂ ବ୍ରିଜଟା କଣ୍ଟିନ୍ୟୁ କରୁଛି, କିନ୍ତୁ ବ୍ରିଜଟା ବହୁତ ଆଗରୁ ଭାଙ୍ଗି ଯାଇଥିଲା, ଯୋଉଟା କି ଅପଡେଟ୍ ହେଇନି। ପ୍ରାୟ ବର୍ଷା ଦିନେ ସେ ରାସ୍ତାଟା ଭାଙ୍ଗିଛି, ଆଜି ଯାଇ ସେ ରାସ୍ତାରେ ମ୍ୟାପଟା ପର୍ଯ୍ୟନ୍ତ ଚେଞ୍ଜ ହେଇନି, ଡେଡ୍ ଏଣ୍ଡ ହେଇନାହିଁ। ତେଣୁ ଏଇଟା ଭାରି ଅନଫର୍ଚୁନେଟ ଇନସିଡେଣ୍ଟ।
ଇଏ ଡକ୍ଟର ତ୍ରିପାଠୀ, ଟେକ୍ନୋଲୋଜି କଥା ଆପଣ ବେଶୀ ଭଲ ଭାବରେ ଜାଣିଥିବେ, ବୁଝାଇ ପାରିବେ ମଧ୍ୟ। ଆପଣଙ୍କୁ ଲାଗୁଛି ଅନ୍ତତଃ ଏଭଳି ଗୋଟେ ବ୍ୟବସ୍ଥା କରିବା ଦରକାର କି ଯେତେବେଳେ ଆପଣ ନାଭିଗେସନ ଆପ୍ ଖୋଲୁଛନ୍ତି, ଏଭଳି ଆପ୍ ଦେଖି ଯାତ୍ରା କରୁଛନ୍ତି, ଅନ୍ତତଃ ଲାଷ୍ଟ କେବେ ଅପଡେଟ୍ ହେଇଥିଲା ସେଇ ନୋଟିଫିକେସନ ଆସିବାର ଆବଶ୍ୟକତା ରହିଛି କି?
ସେଇଟା ଇଜି କରିହବ। ମୋ କହିବା କଥା, ନୋଟିଫିକେସନ ହେଲେ ବି ସେ ଲୋକ ଏତେ ନୋଟିଫିକେସନ ନହେଲେ ନୋଟିଫାଇ କରନ୍ତି, ଜାଣିପାରନ୍ତି ନାହିଁ, ତାଙ୍କ ମାଇଣ୍ଡ କି ଆସେ ନାହିଁ। ମୋ କହିବା କଥା, ଯୋଉଗୁଡା ଅପଡେଟେଡ, ଯୋଉଠି ରାସ୍ତା ନାହିଁ, ସେ ଡେଡ୍ ଏଣ୍ଡ କରିଦେବା କଥା, ରେଡ୍ ମାର୍କ କରି କ୍ଲୋଜ କରିଦେବା କଥା। ଯଦି ବ୍ରିଜଟା, ବ୍ରିଜ ଖାଲି not in bridge, ଆପଣ କୋଷ୍ଟାଲ ଏରିଆ ଯାଆନ୍ତୁ, ଜଙ୍ଗଲରେ ବେଶୀ ଲୋକ ହଜି ଯାଉଛନ୍ତି। ଜଙ୍ଗଲ ଗୋଟେ ରାସ୍ତା ପରି ଦେଖାଯାଉଛି, କିନ୍ତୁ ସେ ଆକ୍ଚୁଆଲି ରାସ୍ତା ନାହିଁ। ତେଣୁ ଏଇଗୁଡାକୁ ପ୍ରପରଲି ମ୍ୟାପିଂ କରିକି ଅପ୍ ଟୁ ଡେଟ୍ କରିବାର ଅଛି। ନୋଟିଫିକେସନ ହିଁ ଜାନା, ସେଟା ତ ସେମାନେ ଦେଖେଇଦେବେ, କଣ୍ଟିନ୍ୟୁସଲି ଦେଖେଇକି ଏ ମ୍ୟାପଟା ଏତିକି ଦିନ, ବଟ୍ ଲୋକଙ୍କ ମାଇଣ୍ଡ ସେଟା ଯାଏନାହିଁ ଜେନେରାଲି, କଣ ଅପଡେଟ୍ ହେଲା ନହେଲା। ତାକୁ ରେଗୁଲାର ସେ ଦେଖିବେ ରୋଡ ଅଛି କି ନାହିଁ, ସେଇଟା ତାଙ୍କ ମାଇଣ୍ଡ କି ସବୁବେଳେ ଯିବ। କେବେ ଅପଡେଟ୍ ହେଇଥିଲା ସେଇଟା ମାଇଣ୍ଡ କି ତାଙ୍କୁ ଯାଇନାହିଁ। କେବେ ଅପଡେଟ୍ ହେଇଥିଲେ ତାଙ୍କୁ କିଛି ଫରକ ପଡୁନି, କାହିଁକିନା ସେ ତ ଯେମିତି ଯିବାର ଅଛି ନା। ତେଣୁ ତାକୁ ଯଦି ଗୋଟେ ରାସ୍ତା ଦେଖାଉ, ସେ ଚାଲିବେ। ଯଦି ରାସ୍ତା ନାହିଁ ତ ସେଇଟାକୁ ବ୍ଲକ୍ କରିଦେବେ, ତାହେଲେ ଜାଣିବେ କି ରାସ୍ତା ନାହିଁ।
Okay sir, as an IT expert ଆପଣ କ'ଣ ସଜେଷ୍ଟ କରିବେ ପ୍ରକୃତରେ ଯେ ଯେଉଁମାନେ ଏଇଭଳି ଆପ୍, ଏଇ ଯେଉଁ ନାଭିଗେସନ ଆପ୍ ବ୍ୟବହାର କରି ଯାତ୍ରା କରୁଛନ୍ତି, ଅନ୍ତତଃ ଆମେ ସମସ୍ତେ ପ୍ରାୟତଃ କରୁଛୁ, ସେମାନେ କ'ଣ ମାନେ ସତର୍କତା କେମିତି ଅବଲମ୍ବନ କରିବେ?
ବର୍ତ୍ତମାନ government should bring one regulation କି ଏତେ ପପୁଲାର ହେଇଯାଇଛି ଗୁଗଲ ମ୍ୟାପ୍, ସବୁ ଲୋକ ୟୁଜ କରୁଛନ୍ତି, ସବୁ ଲୋକ ଭଲ ପାଇଁ ବି ୟୁଜ ହଉଛି ଏବଂ ଆପଣ ଦେଖିବେ ଖାଲି ମାନେ ଡ୍ରାଇଭିଂ ପାଇଁ ନାହିଁ, ବହୁତ କାମରେ ସେଟା ଆସୁଛି। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୟୁଜ କରୁଛନ୍ତି, କୋଉଠି ଗୋଟେ ବିଲ୍ଡିଂ ଆସିଛି କି ନାହିଁ, ଅଧାରେ ଅଛି କି ନାହିଁ, ଗଭର୍ଣ୍ଣମେଣ୍ଟ ଅଫିସରେ ବସି ସେମାନେ ଜାଣିପାରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ରେଗୁଲେସନ ଆଣିବା ୱିଥ୍ ଗୁଗଲ କି ଯଦି ଆପଣ ଏ ଡାଟା ମ୍ୟାନେଜ କରୁଛନ୍ତି, ଆକୁ ରିଅଲ ଟାଇମରେ ଆଣନ୍ତୁ ଏବଂ ଅପ୍ ଟୁ ଡେଟେଡ ରଖନ୍ତୁ। ଯୋଉଠି ଯାହା ରାସ୍ତା, ଯୋଉଠି ଯାହା building, land use, land cover, classification, ଯାହା ଯାହା ରୋଡ୍ସ ଅଛି, ରିଭର୍ସ ଅଛି, ବ୍ରିଜେସ୍ ଅଛି, କୋଷ୍ଟାଲ ଏରିଆ ଅଛି, ଫରେଷ୍ଟ ଅଛି, ତାକୁ କଣ୍ଟିନ୍ୟୁଅସଲି ଅପଡେଟ୍ କରନ୍ତୁ। ଏବେ ଏଇଭଳି ଗୋଟେ ରେଗୁଲେସନ ଦରକାର ଏବଂ
ବିଲକୁଲ, ଏ ଗୋଟେ ରେଗୁଲେସନ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଡକ୍ଟର ତ୍ରିପାଠୀ, ଇଏ ମଧ୍ୟ କହିବା ଯେ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି କି ଆମେ ବ୍ୟବହାର କରିବା, ଆମେ ଏଥିରୁ ମାନେ ସାହାଯ୍ୟ ପାଉଛୁ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଅନ୍ତତଃ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଏ ସବୁବେଳେ ସଠିକ୍ ହୁଏ ନାହିଁ। ଡକ୍ଟର ତ୍ରିପାଠୀ?
ଆମ ପଟୁ ବି ଆୱାରନେସ୍ ଦରକାର ଯେ ମୁଁ ଯେହେତୁ ଆମକୁ ଏ ମ୍ୟାପ୍ ଜଣା ଅଛି, ଆମେ ଏଇ ଏରିଆରେ ଅଛୁ, ତେଣୁ ଆମକୁ ବହୁତ ବାର ଜଣା ଅଛି। କେବେ ମୁଁ କେବେ ଲସ୍ ହେଇନି କି ମୋ ରାସ୍ତା ଭୁଲ ହେଇନି। କିନ୍ତୁ ଜଣେ ନୂଆ ଲୋକକୁ ନିଶ୍ଚିତ ଭୁଲ ହବ, କାହିଁକିନା ସେ ଜାଣିପାରିବେନି କିଛି। ନର୍ଥ ଯାଉଥିଲେ ତାକୁ ସାଉଥ ଭଳିଆ ଦେଖାଯିବ, ଇଷ୍ଟ ଯାଉଥିଲେ ୱେଷ୍ଟ, କାହିଁକିନା ମ୍ୟାପ୍ ରିଡିଂ ସେମାନଙ୍କୁ ନଲେଜ ଏତେଟା ନଥାଏ। ତେଣୁ ଏ ସବୁବେଳେ ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭଲ ପଏଣ୍ଟ ଉଠେଇଲେ। ଆୱାରନେସ୍ ନହେଲେ ଜାଣିପାରିବେନି କୋଉ ଡାଇରେକ୍ସନରେ ଆପଣ ଯାଉଛନ୍ତି। ମ୍ୟାପକୁ ସାଧାରଣ ଲୋକ ଜାଣିପାରନ୍ତି, କୋଉଟା ଉତ୍ତର, କୋଉଟା ଦକ୍ଷିଣ, ଏଇସବୁ ଜାଣିପାରନ୍ତି ନାହିଁ। ତେଣୁ ଆପଣ ଉତ୍ତର ଆଡକୁ ଗଲାବେଳକୁ ସେ ତାକୁ ଦେଖେଇବ ମ୍ୟାପ୍ ଦକ୍ଷିଣ ଆଡକୁ ଯାଉଛ। ତେଣୁ ଆୱାରନେସ୍ ଆଉ ରେଫରେନ୍ସ ମ୍ୟାପ୍, ବର୍ତ୍ତମାନ ରେଫରେନ୍ସ କଣ୍ଡିସନ ଅଛି, ଏଟା ଆକୁରେଟ ନାହିଁ। ଆକୁରେଟ ଆପଣ କହିବେ 99% accurate, but 1% ଯୋଉ ପ୍ରୋବ୍ଲେମ ଅଛି, ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି। ତେଣୁ ଏଇ ସବୁ ଜିନିଷରେ ଆୱାରନେସ୍ ବି ଜାଣିବାର ଅଛି।
ବିଲକୁଲ, ଗଭର୍ଣ୍ଣମେଣ୍ଟ ତରଫରୁ ରେଗୁଲେସନ ଆବଶ୍ୟକତା ରହିଛି। ଇଏ ନେଇ ଗୋଟେ କଡ଼ା ରେଗୁଲେସନ ଆସିବାର ଆବଶ୍ୟକତା ରହିଛି। ବହୁତ ବଡ଼ ପଏଣ୍ଟ ଆପଣ କହିଲେ ଡକ୍ଟର ତ୍ରିପାଠୀ। ଏବଂ ସାଧାରଣ ଲୋକ ଯେଉଁମାନେ ଏଇଭଳି ନାଭିଗେସନ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ସମସ୍ତଙ୍କର ମ୍ୟାପିଂ ନଲେଜ ନାହିଁ, ସମସ୍ତେ ମ୍ୟାପ୍ ରିଡିଂ ମଧ୍ୟ କରିପାରନ୍ତି ନାହିଁ ଏବଂ ସବୁବେଳେ ଏଇସବୁ ମ୍ୟାପ୍ ସଠିକ୍ ମଧ୍ୟ ନଥାଏ। ତେଣୁ ଏ ଦିଗ ପ୍ରତି ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।